କଟକ ଜିଲ୍ଲା ଆଠଗଡ଼କୁ ସଂଯୋଗ କରୁଥିବା ମଧୁସୂଦନ ସେତୁ କଟକ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ସଂଯୋଗ କରିଥାଏ। ଏହି ସେତୁକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ମସିହା ଏପ୍ରିଲ ମାସରେ ସର୍ବସାଧାରଣଙ୍କ ପାଇଁ ଉଦ୍ଘାଟନ କରିଥିଲେ। ଏହି ସେତୁରେ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କର ମନ୍ଦିର ମାତ୍ର 2 କିଲୋମିଟର ମଧ୍ୟରେ ଅବସ୍ଥାନ କରୁଥିବାରୁ ପ୍ରତିଦିନ ହଜାର ହଜାର ଲୋକଙ୍କର ଗମନାଗମନ ହୋଇଥାଏ ଏହି ସେତୁରେ। ଏହି ସେତୁଟିକୁ ମାତ୍ର 2 ବର୍ଷ ପୁରି ନଥିଲେ ମଧ୍ୟ ସେତୁର ରକ୍ଷଣାବେକ୍ଷଣ ପାଇଁ ସରକାର ଆଦୌ ଯତ୍ନବାନ ନଥିବାର ଦେଖିବାକୁ ମିଳୁଛି। 2.5 କିଲୋମିଟର ରାସ୍ତାରେ ବାଲି ଆଭରଣ ହୋଇଥିଲା ବେଳେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳୁଛି। ଏହି ରାସ୍ତାଟିର ସଂଯୋଗରେ ରହିଛି 55 ନମ୍ବର ଜାତୀୟ ରାଜପଥ ମାତ୍ର 1 କିଲୋମିଟର ଦୂରତା ମଧ୍ୟରେ, ଯେଉଁଥିପାଇଁ ଚୋରି ଡକାୟତି ଘଟୁଥିବାର ନଜରକୁ ଆସିଛି। ରାସ୍ତାରେ ସନ୍ଧ୍ୟା ନ ହେଉଣୁ ଯାତ୍ରୀମାନେ ଯାତାୟାତ କରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ପିଲାଛୁଆଙ୍କୁ ନେଇ ସନ୍ଧ୍ୟାରେ ଯାଆସ କରିବାକୁ ସୁରକ୍ଷିତ ମଣୁନାହାନ୍ତି ସ୍ଥାନୀୟ ଅଧିବାସୀ ଏବଂ ଦୂରଦୂରାନ୍ତରରୁ ଆସୁଥିବା ଯାତ୍ରୀମାନେ। ରାଜ୍ୟ ସରକାର ତଥା କଟକ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏହି ସେତୁରେ ଆଲୋକୀକରଣ, ପୋଲିସ ମୁତୟନ ସହ ସିସିଟିଭି କ୍ୟାମେରାର ବିଧିବଦ୍ଧ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସାଧାରଣ ଜନତା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ।
ମୋ ନାଁ ସଂଗ୍ରାମ କେଶରୀ ବିଶ୍ୱାଳ, ଆମ ଘର ବ୍ରହ୍ମପୁର।
ଦିନ ମଧୁସୂଦନ ବ୍ରିଜ ଯିବା ଆସିବା କରୁଛନ୍ତି, ଏଠି ଆଲୋକ ନାହିଁ, ଏହାକୁ ନେଇ କ'ଣ ଦେଖୁଛନ୍ତି କିପରି?
ଦେଖନ୍ତୁ, ଆମ ଆଠଗଡ଼ର କହିବାକୁ ଗଲେ ମଧୁସୂଦନ ସେତୁ ମାନେ ଗୋଟେ ମୁଖ୍ୟ ସ୍ରୋତ ଯାହାକୁ କହିବାକୁ ଗଲେ ମଧୁସୂଦନ ସେତୁ। ପ୍ରତିଦିନ ଏଠି ମାନେ ହଜାର ହଜାର ଲୋକ ଏଇ ମଧୁସୂଦନ ସେତୁ ଦେଇକି କଟକ ହେଉ, ସମ୍ବଲପୁର ହେଉ ଆଉ ଢେଙ୍କାନାଳ ହେଉ ପ୍ରତିଦିନ ଯାତାୟାତ କରୁଛନ୍ତି। ଏଠି ମୁଖ୍ୟ ହେଉଛି ଆଲୋକୀକରଣ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଏଇ ଆମେ ସନ୍ଧ୍ୟାବେଳେ ଆସିଲୁ, ଦି ସାଇଡ଼୍ରେ ବାଲି ଅଛି, ଆଲୋକୀକରଣ ନଥିବାରୁ ଗୋଟେ ଜାଗାରେ ଆମେ ବର୍ତ୍ତମାନ ଚକା ଆମର ପଶିଗଲା। ଆମେ ସେଇଟା ଅସୁବିଧାର ସମ୍ମୁଖୀନ ହେଲୁ। ଆଉ ଆକ୍ସିଡେଣ୍ଟର ମାନେ ଚାନ୍ସେସ୍ ଥିଲା। ବହୁତ ଲୋକ ବି ଯିବା ମାନେ ମନେ କରୁନାହାନ୍ତି ଏଇ ରାସ୍ତା ଦେଇକି ଯିବାକୁ ପରିବାରଙ୍କୁ ନେଇକି, କାରଣ ଏଠି ଆଲୋକୀକରଣ ନାହିଁ ଆଉ ପୋଲିସ ପ୍ରୋଟେକ୍ସନ୍ ବି ନାହିଁ ଏ ଜାଗାରେ। ଆଉ ଡାକୁ ଡକାୟତଙ୍କ ଭୟ ଜବର ରହୁଛି ଏଠି। ଆଉ ଏ ଏରିଆରେ ବ୍ରିଜ୍ ହେଲା ଫଳରେ ବହୁତ ଲୋକ ଉପକୃତ ହେଇଛନ୍ତି। ଆଉ ଆମର ପାଖରେ ରହିଲା କଟକ ବଡ଼ ମେଡ଼ିକାଲ, ଆଉ ବଡ଼ ମେଡ଼ିକାଲକୁ ମାନେ ସବୁ ଜାଗାର ଲୋକ ଏଇ ବାଟ ଦେଇକି ଆଉଛନ୍ତି। ପ୍ରତିଦିନ ହଜାର ହଜାର ଲୋକ। ମଧୁସୂଦନ ସେତୁ ହେଲା ଫଳରେ ଆମର ମାନେ କଟକ ସିଟିକି ଯେଉଁ ସଂଯୋଗ ମାନେ ବହୁତ ଭଲ ହେଲା। ସପୋଜ ଆମେ ଢେଙ୍କାନାଳ ଏଇ ବାଟ ଦେଇକି ଆମର ଆଠଗଡ଼ ଦେଇକି ମଧୁସୂଦନ ସେତୁ ଦ୍ୱାରା ଆମେ ଯାଇପାରୁଛୁ। ତାପରେ ନରସିଂହପୁର ମାନେ ବହୁତ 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 ମାନେ ସୁବିଧା ଆମକୁ ହେଉଛି। ଆଉ ଆମର ଏଇଟା ଗଭର୍ଣ୍ଣମେଣ୍ଟକୁ ଗୋଟେ ମାନେ ରିକ୍ୱେଷ୍ଟ କରାଯାଉଛି, ଆଲୋକୀକରଣ ଏବଂ ପୋଲିସ ପ୍ରୋଟେକ୍ସନ୍ ଦୁଇ ପଟେ ଦରକାର। ଆଉ ଏହାଦ୍ୱାରା ମାନେ ଜନତା ବହୁତ ଉପକୃତ ହେବେ। ଏହା ହେଉଛି ଆମର ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗୋଟେ ସାଧାରଣ ଜନତା ହିସାବରେ ଆମର ମାନେ ଗୋଟେ ଦାବି କହିଲେ ଅତୃପ୍ତି ହେବ ନାହିଁ।
ମୋ ନାଁ ହେଉଛି ସୁରେଶ କୁମାର ସାମନ୍ତରାୟ।
କେଉଁଠୁ ଆସୁଛନ୍ତି?
ବଡ଼ମ୍ବା, ଗୋପପୁର।
କ'ଣ କହିବେ, ମଧୁସୂଦନ ସେତୁରେ ଆଜି ଆପଣ ଯାଉଛନ୍ତି, କ'ଣ କହିବେ?
ମଧୁସୂଦନ ସେତୁରେ ଆମେ ଯିବା ଆସିବା ପ୍ରାୟତଃ ସବୁଦିନ ହେଉଛି, କିନ୍ତୁ ଆଲୋକୀକରଣ ବ୍ୟବସ୍ଥାଟା ଭଲ ହେଲେ ଆମକୁ ଯିବା ଆସିବା ପାଇଁ ସୁବିଧା ହୁଅନ୍ତା। ଅନ୍ଧାରରେ ବର୍ତ୍ତମାନ ଚୋରି ଡକାୟତିର ଭୟ ରହୁଛି, ଯାହାଦ୍ୱାରା କି ଆମେ ଗାଡ଼ି ମଟର ନେଇ ସବୁବେଳେ ଯିବା ଆସିବା ଦ୍ୱାରା ଆମକୁ ଭୟ ଲାଗୁଛି। ଆଲୋକୀକରଣ କରାଗଲେ ଭଲ ହୁଅନ୍ତା ଆଉ।